ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ସପ୍ତମ ଶ୍ରେଣୀର ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ସ୍ୱାଧୀନତା ସଂଗ୍ରାମ ଓ ଭାରତ ସମ୍ବିଧାନର ଗଠନ ପ୍ରକ୍ରିୟାର ପ୍ରଶ୍ନାବଳୀର ଉତ୍ତର ଆପଣମାନଙ୍କୁ ପଢ଼େଇବି। ଯଦି କିଛି ବି ଭିଡ଼ିଓରେ ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନ୍। ଭାରତର ସ୍ୱାଧୀନତା ଆନ୍ଦୋଳନ ସମୟରେ ବ୍ରିଟିଶ ସାମ୍ରାଜ୍ୟର ଅଧୀନରେ କେଉଁ ଶାସନ ଆଇନ ଅଧିକ ଗୁରୁତ୍ୱପୂର୍ଣ୍ଣ ଓ କାହିଁକି, ପାଞ୍ଚ ଧାଡ଼ିରେ ଲେଖ। ଭାରତ ସ୍ୱାଧୀନତା ଆନ୍ଦୋଳନ ସମୟରେ ବ୍ରିଟିଶ ସାମ୍ରାଜ୍ୟ ଅଧୀନରେ 1935 ମସିହାରେ ବ୍ରିଟିଶ ପାର୍ଲାମେଣ୍ଟ ଭାରତ ଶାସନ ଆଇନ ପ୍ରଣୟନ କରିଥିଲେ, ଯାହା ଭାରତ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା। କାରଣ ପଏଣ୍ଟ ଦେଇ ଲେଖିବେ। ଏଥିରେ ଭାରତରେ ଏକ ରାଷ୍ଟ୍ରସଂଘ ସୃଷ୍ଟି କରିବାର ବ୍ୟବସ୍ଥା ରହିଲା, କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ କ୍ଷମତା ବଣ୍ଟନ, ସାମ୍ପ୍ରଦାୟିକ ଭିତ୍ତିରେ ପ୍ରତିନିଧିତ୍ୱ କରିବାର ବ୍ୟବସ୍ଥା, କେନ୍ଦ୍ର ଓ ରାଜ୍ୟ ବିବାଦ ସମାଧାନ ସହ ସମ୍ବିଧାନର ତର୍ଜମା କରିବା ପାଇଁ ସଂଘୀୟ ନ୍ୟାୟାଳୟର ବ୍ୟବସ୍ଥା ଏଥିରେ ରହିଥିଲା। ତାପରେ ଆଉ ଗୋଟେ ପଏଣ୍ଟ ଦେଇ ଲେଖନ୍ତୁ, ମଣ୍ଟାଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ଆଇନରେ ପ୍ରଦେଶମାନଙ୍କୁ ପ୍ରଦତ୍ତ ସଂରକ୍ଷିତ ଓ ହସ୍ତାନ୍ତରିତ କ୍ଷମତାକୁ ବାଦ ଦିଆଯାଇ କେନ୍ଦ୍ର ସରକାର କ୍ଷମତାଗୁଡ଼ିକୁ ସଂରକ୍ଷିତ ଓ ହସ୍ତାନ୍ତରିତ କ୍ଷମତାରେ ଭାଗ କରାଗଲା। ନେକ୍ସଟ ପଏଣ୍ଟ ଦେଇ ଲେଖନ୍ତୁ, 1935 ମସିହାରେ ଆଇନରେ ବ୍ରିଟିଶ ସରକାରଙ୍କ ବିଭାଜନ ଓ ଶାସନ ପ୍ରତିଫଳିତ ହୋଇଥିଲା। ଦେନ୍ ଯିବା 2 ନମ୍ବର କ୍ୱେଶ୍ଚନ୍। 1857 ମସିହା ସିପାହୀ ବିଦ୍ରୋହ ତାତ୍ପର୍ଯ୍ୟ କ'ଣ ଓ ଏ ସମ୍ପର୍କରେ ବୁଝାଇ ଲେଖ। ଭାରତରେ ବାଣିଜ୍ୟ କରିବାକୁ ଆସିଥିବା ଇଷ୍ଟ ଇଣ୍ଡିଆ କମ୍ପାନୀମାନେ କ୍ରମେ କ୍ରମେ ଭାରତରେ ସେମାନଙ୍କ ସାମ୍ରାଜ୍ୟ ବିସ୍ତାର କଲେ। ଭାରତର ଧନ ସବୁ ତାଙ୍କ ଦେଶକୁ ବୋହି ନେଲେ। ଭାରତୀୟମାନଙ୍କ ମନରେ ଇଂରେଜମାନଙ୍କ ବିରୁଦ୍ଧରେ ଅସନ୍ତୋଷ ନିଆଁ ଜଳିବାକୁ ଲାଗିଲା। କ୍ରମେ ସେହି ଅସନ୍ତୋଷ ନିଆଁ ବିଦ୍ରୋହର ରୂପ ଦେଲା। ଆଉ ଗୋଟେ ପଏଣ୍ଟ କରି ଲେଖନ୍ତୁ, 1857 ମସିହାରେ ହିନ୍ଦୁ ଓ ମୁସଲମାନ ସିପାହୀମାନେ ଭାରତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ନେତୃତ୍ୱରେ ଇଂରେଜ ଶାସନ ବିରୁଦ୍ଧରେ ବିଦ୍ରୋହ ଘୋଷଣା କଲେ। ଇଂରେଜମାନେ ଶକ୍ତି ପ୍ରୟୋଗ କରି ସେହି ବିଦ୍ରୋହକୁ ଦମନ କଲେ ଓ ଭାରତୀୟମାନଙ୍କର ଅସନ୍ତୋଷ ସୂଚନା ପାଇ ଇଂରେଜ ସରକାର କେତେକ ଶାସନ ସଂସ୍କାର ଭାରତରେ ପ୍ରବର୍ତ୍ତନ କଲେ। ତେଣୁ ଏଇଭଳି ଯେମିତି ପଏଣ୍ଟ ଦେଇ ଲେଖା ହେଇଛି, ସେରକମ ଆପଣ ପଏଣ୍ଟ ଦେଇ ଲେଖନ୍ତୁ, ପରୀକ୍ଷାରେ ଭଲ ନମ୍ବର ପାଇପାରିବେ। ବର୍ତ୍ତମାନ ଯିବା ଆମେ 3 ନମ୍ବର କ୍ୱେଶ୍ଚନ୍। ରାଣୀ ଭିକ୍ଟୋରିଆଙ୍କ ଘୋଷଣାନାମା ବଳରେ ଭାରତର ଶାସନରେ କି କି ପରିବର୍ତ୍ତନ ଘଟିଲା? ସିପାହୀ ବିଦ୍ରୋହର ଅବସାନ ପରେ 1858 ମସିହାରେ ଇଂଲଣ୍ଡର ରାଣୀ ଭିକ୍ଟୋରିଆଙ୍କ ନାମରେ ପ୍ରକାଶିତ ହୋଇଥିବା ଘୋଷଣାନାମା ବଳରେ ଭାରତୀୟ ପ୍ରଜାମାନେ ବ୍ରିଟିଶ ସାମ୍ରାଜ୍ୟର ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ବ୍ରିଟିଶ ପ୍ରଜାମାନଙ୍କ ପରି ସମାନ ଅଧିକାର ଉପଭୋଗ କରିପାରିଲେ। ଶିକ୍ଷାଗତ ଯୋଗ୍ୟତା ଭିତରେ ଭାରତୀୟମାନେ ସରକାରୀ ଚାକିରିରୁ ନିଯୁକ୍ତି ପାଇପାରିଲେ। ଭାରତର ଶାସନ ଆଇନ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ ହସ୍ତାନ୍ତରିତ ହୋଇ ବ୍ରିଟିଶ ରାଣୀ ହାତକୁ ଗଲା। ତେଣୁ ରାଣୀ ଭିକ୍ଟୋରିଆଙ୍କ ଘୋଷଣାନାମା କ'ଣ, ତା ବାବଦରେ ଏଇଟା ଲେଖା ହେଇଛି, ତିନିଟା ପଏଣ୍ଟ ଦିଆହେଇଛି, ଆପଣ ତିନିଟା ପଏଣ୍ଟକୁ ଖାତାରେ ଲେଖିଦିଅନ୍ତୁ। ବର୍ତ୍ତମାନ ଆମେ ଯିବା 4 ନମ୍ବର କ୍ୱେଶ୍ଚନ୍। ଦ୍ୱୈତ ଶାସନ କ'ଣ? 1919 ମସିହାରେ ଭାରତ ଶାସନ ସଂସ୍କାର ଆଇନ, ଯାହା ମଣ୍ଟାଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ଆଇନ ନାମରେ ଅଭିହିତ, ସେଥିରେ ପ୍ରଦେଶମାନଙ୍କର ଦ୍ୱୈତ ଶାସନ ବ୍ୟବସ୍ଥା ରଖାଗଲା। ଦ୍ୱୈତ ଶାସନ ବ୍ୟବସ୍ଥାରେ କ୍ଷମତା ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଯଥା ସଂରକ୍ଷିତ ଓ ହସ୍ତାନ୍ତରିତ କ୍ଷମତା। ଥାର୍ଡ ପଏଣ୍ଟ ଦେଇ ଲେଖନ୍ତୁ, ସଂରକ୍ଷିତ କ୍ଷମତା ଗୁଡ଼ିକ ଗଭର୍ଣ୍ଣରଙ୍କ ହାତରେ ରହିଲା ଓ ହସ୍ତାନ୍ତରିତ କ୍ଷମତା ଗୁଡ଼ିକ ଭାରତୀୟ ସଦସ୍ୟମାନଙ୍କ ହସ୍ତରେ ରହିଲା। ବର୍ତ୍ତମାନ ଆମେ ଯିବା 5 ନମ୍ବର କ୍ୱେଶ୍ଚନ୍। 1935 ମସିହାରେ ଭାରତ ଶାସନ ଆଇନ ଆମ ଭାରତର ସମ୍ବିଧାନ କିପରି ପ୍ରଭାବିତ କରିଛି? ପଏଣ୍ଟ ଦେଇ ଲେଖନ୍ତୁ, 1935 ମସିହା ଭାରତ ଶାସନ ଆଇନ ଆମ ଭାରତର ସମ୍ବିଧାନକୁ ବହୁ ଭାବରେ ପ୍ରଭାବିତ କରିଛି। 1935 ମସିହା ଭାରତ ଶାସନ ଆଇନରେ ଥିବା ସଂଘ ରାଷ୍ଟ୍ର ବ୍ୟବସ୍ଥା, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମ୍ପର୍କ, ଶାସନ ବ୍ୟବସ୍ଥା, କ୍ଷମତା ବଣ୍ଟନ, ସଂଘୀୟ ନ୍ୟାୟାଳୟ ଆଦି ବ୍ୟବସ୍ଥା ଆମ ଭାରତ ସମ୍ବିଧାନରେ ସନ୍ନିବେଶିତ ହୋଇଛି। ବର୍ତ୍ତମାନ ଆମେ ଯିବା 6 ନମ୍ବର କ୍ୱେଶ୍ଚନ୍। 1947 ମସିହା ଆଇନ ଭାରତକୁ ଏକ ସ୍ୱତନ୍ତ୍ର ରାଷ୍ଟ୍ର ହେବାରେ କିପରି ସହାୟକ ହେଲା? ଉତ୍ତରରେ ଆପଣ ଲେଖନ୍ତୁ ପ୍ରଥମ ପଏଣ୍ଟ କରି, ଲର୍ଡ ମାଉଣ୍ଟବ୍ୟାଟେନ୍ 1947 ମସିହାରେ ଭାରତକୁ ଆସି କଂଗ୍ରେସ ନେତୃବୃନ୍ଦ ଓ ମୁସଲିମ ଲିଗ୍ର ନେତା ଓ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହ ଆଲୋଚନା କରି ଯେଉଁ ପ୍ରସ୍ତାବ ଦେଇଥିଲେ, ତାକୁ ବ୍ରିଟିଶ ସରକାର ଅନୁମୋଦନ କରିଥିଲେ। ସେହି ପ୍ରସ୍ତାବକୁ ଭାରତର ସ୍ୱାଧୀନତା ଆଇନ କୁହାଯାଏ। ସେକେଣ୍ଡ ପଏଣ୍ଟ ଦେଇ ଲେଖନ୍ତୁ, ସେହି ପ୍ରସ୍ତାବ ଅନୁଯାୟୀ ଭାରତକୁ ବିଭାଜନ କରାଯାଇ ଭାରତ ଓ ପାକିସ୍ତାନ ନାମରେ ଦୁଇଟି ଅଲଗା ରାଷ୍ଟ୍ର ସୃଷ୍ଟି କରାଗଲା, ଯାହାଦ୍ୱାରା ଭାରତ ଏକ ସ୍ୱତନ୍ତ୍ର ରାଷ୍ଟ୍ରର ମାନ୍ୟତା ଲାଭ କଲା। ବର୍ତ୍ତମାନ ଯିବା 7 ନମ୍ବର। 7 ନମ୍ବର କ୍ୱେଶ୍ଚନ୍ ଦେଇଛି, ସଂଶୋଧନ କରି ଲେଖ। କରେ ଦେଲା, 1919 ମସିହା ଭାରତ ସଂସ୍କାର ଆଇନ, ସଂସ୍କାର ଶାସନ ଆଇନ ବଳରେ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ଭାରତୀୟମାନେ ସରକାରୀ ଚାକିରିରେ ନିଯୁକ୍ତି ପାଇପାରିବେ। ଏଇଟା ଭୁଲ ଅଛି। ଏହାର ଆନ୍ସର ହେଉଛି 1858 ମସିହା ଭାରତ ଶାସନ ଆଇନ ବଳରେ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ଭାରତୀୟମାନେ ସରକାରୀ ଚାକିରିରେ ନିଯୁକ୍ତି ହୋଇପାରିବେ। ବର୍ତ୍ତମାନ ଯିବା ଖ ନମ୍ବର। ଖ ନମ୍ବରରେ ସେ କ୍ୱେଶ୍ଚନରେ କ'ଣ ଦେଇଛି? 1892 ମସିହା ଶାସନ ସଂସ୍କାର ଆଇନ ବଳରେ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ବିବାଦର ସମାଧାନ କରିବା ପାଇଁ ରାଜ୍ୟ ନ୍ୟାୟାଳୟ ବ୍ୟବସ୍ଥା ରହିଲା। ଆନ୍ସର ତାହେଲେ କ'ଣ ହେବ ଏଠି? 1892 ମସିହା ନୁହେଁ, 1935 ମସିହା ଭାରତ ଶାସନ ଆଇନ ବଳରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିବାଦର ସମାଧାନ କରିବା ପାଇଁ ସଂଘୀୟ ନ୍ୟାୟାଳୟ ବ୍ୟବସ୍ଥା ରହିଲା।
ଯେତିକି ବହିରେ ସବୁ ମସିହା ଦିଆଯାଇଛି, ତାକୁ ଆପଣମାନେ ଗୋଟେ ଖାତାରେ ନୋଟ୍ କରିଦିଅନ୍ତୁ। ସେଇ ନୋଟ୍ ଫଳରେ ଆପଣ ସେଇ ନୋଟ୍କୁ ଲେଖନ୍ତୁ, ପରୀକ୍ଷାରେ ସେଥିରେ ବହୁତ କ୍ୱେଶ୍ଚନ୍ ଆସିବ। ବର୍ତ୍ତମାନ ଯିବା ଗ ନମ୍ବର କ୍ୱେଶ୍ଚନ୍। 1861 ମସିହା ଶାସନ ଆଇନ ବଳରେ ଭାରତର ବ୍ରିଟିଶ ସାମ୍ରାଜ୍ୟର କ୍ଷମତା ଆଉ ରହିଲା ନାହିଁ। ଏଟା ଆନ୍ସର କ'ଣ ହେବ? 1947 ମସିହା ଭାରତ ସ୍ୱାଧୀନତା ଆଇନ ବଳରେ ଭାରତର ବ୍ରିଟିଶ ସାମ୍ରାଜ୍ୟର କ୍ଷମତା ଆଉ ରହିଲା ନାହିଁ। ବର୍ତ୍ତମାନ ଯିବା ଏଇ ଅନୁଶୀଳନ ଶେଷ କ୍ୱେଶ୍ଚନ୍। ଭାରତର ନୂତନ ସମ୍ବିଧାନ 1949 ମସିହା ନଭେମ୍ବର 26 ତାରିଖରୁ କାର୍ଯ୍ୟକାରୀ ହୋଇଆସୁଛି। ଏଇଟା ଭୁଲ ଅଛି। ଆନ୍ସର କ'ଣ ହେବ? ଭାରତ ନୂତନ ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖରୁ କାର୍ଯ୍ୟକାରୀ ହୋଇ ଆସୁଛି। ବର୍ତ୍ତମାନ ଆମର ଏ ଅନୁଶୀଳନୀ ସରିଗଲା। ଯଦି ବି କିଛି ଭିଡ଼ିଓରେ ଡାଉଟ୍ ରହିଯାଇଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।